ମାନେ ଏଭଳିଆ ଯୋଉ ସିଚୁଏସନ ଆମ ସମାଜରେ ଘଟୁଛି, ତାକୁ ଆମେ କେମିତି ରକ୍ଷା କରିବା? ବର୍ତ୍ତମାନ ଯୋଉ ବୋହୂମାନେ ଶାଶୁମାନଙ୍କ ଉପରେ ଅତ୍ୟାଚାର କରି କରିକି, ବୁଝିପାରୁଛନ୍ତି, ତାଙ୍କର ବୋହୂର ସ୍ୱାମୀ ମରିଲେ, ତାପରେ ତା ଶ୍ୱଶୁର ମରିଲେ with physical and mental torture ଏବଂ ବର୍ତ୍ତମାନ ମାସେ କାଳ, ଦେଢ଼ ମାସ କାଳ ହୋମ୍ ଆରେଷ୍ଟରେ ରହିଲା ସିଏ। ଆମେ ପୋଲିସକୁ ଇନଫର୍ମ କରିଥିଲୁ, but police actually told us that this is under inquiry, and after 1.5 month there is no answer from the police department, for which actually we have been disconnected. ମାନେ ବୋହୂ has captured the mobile of my sister, and she is of 76 years old lady. Every day I was taking care of her over phone, and physically also I used to go there. But ମାନେ 1.5 month actually I am having no relation. Even ଆଜି ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ପୋଡ଼ିଦେଲେ, ଆଜି ବର୍ତ୍ତମାନ ଡେଡ୍ ବଡି ପୋଡ଼ି ଦେଇଛନ୍ତି without informing anybody. Hurriedly she burn up the dead body.
ତା ସାହସକୁ ମାନିବାକୁ ପଡିବ ଯେତେବେଳେ ଛଅ ଜଣ ନହେଲେ ସବୁ ଆସିବ।
ହଁ, ନିଶ୍ଚିତ। ଆଜ୍ଞା, ଶୁଣନ୍ତୁ, ମୁଁ କହୁଛି।
ଗୋଟେ ତାର ଯେତେବେଳେ ଯାଏ ମତେ ବାଡ଼ି ଉଠା ମାରିବାକୁ ଆଉ ଥ୍ରେଟନିଂ ଦିଏ, ଗୁଳି କରିଦେବି ବୋଲି।
How is it possible? ଆମ ଭାଇ ସେ
କାହାର ଭାଇ?
ଆମ ବଡ ଭଉଣୀ ସିଏ, ଆମ ବଡ ଭଉଣୀ, ଆମେ ଭଉଣୀ, ଭାଇ ଭଉଣୀ ଆମେ।
କଣ ପାଇଁ କୁହନ୍ତୁ?
ସେ କାହାକୁ allow କରେନି।
ଦେଖା କରିବାକୁ ଦବନି।
ଡିସକନେକ୍ଟ କରିଦବ ସବୁ ରିଲେସନ।
କାହିଁକି ଦେଖା କରିଦିଅନ୍ତି?
ଦେବିନି। It is my wish.
ହଁ, this is my house, this is my own house, I have my share and all these things.
It is my
ଆଉ ସିଏ ଭାବେ କି ଆମେ ଯଦି ତା ଘରକୁ ଯାଉଛୁ, ବୋଧେ this is psychological reaction of that lady, କି ଆମେ ଗଲେ କିଛି ତା ସାଙ୍ଗରେ ତାର କିଛି ଅସୁବିଧା କରିବୁ, ବଟ୍ ନଥିଙ୍ଗ। ଆମେ ଶୁଣନ୍ତୁ, ସେ ଯେହେତୁ ଆମର ବଡ଼ ଭଉଣୀ, ମୋ ଘର ହେଉଛି ପୁରୀ, ବୁଝିଲେ? ମୋ ଘର ପୁରୀ ଗୁଣ୍ଡିଚା ମନ୍ଦିର ପଛପଟେ ଆମ ଘର। ଆମେ ପାଞ୍ଚ ଭଉଣୀ ଭାଇ, ବୁଝିପାରୁଛନ୍ତି କ'ଣ କଥାଟା? ଆମେ ପ୍ରତ୍ୟେକ ଦିନ ତା ସାଙ୍ଗରେ କଥାବାର୍ତ୍ତା ଭଲ, କିନ୍ତୁ ଏଇ ଦେଢ଼ ମାସ ହେଲା ସେ କ'ଣ ହେଲା, ଭିଣେଇ ମରିଗଲେ, ଦେଢ଼ ମାନେ ବର୍ଷେ ମାସେ ଖଣ୍ଡେ ହେଇଗଲାଣି।
କଥା କରି ଦଉନଥିଲେ ମୋବାଇଲରେ?
ଶୁଣନ୍ତୁ, ହଁ, ଶୁଣନ୍ତୁ, ମୁଁ କହୁଛି, ମାନେ ମୁଁ I getting ମାନେ ମୁଁ ବର୍ତ୍ତମାନ ପ୍ୟାସେନ୍ସଲେସ୍ ହେଇଯାଉଛି। ବର୍ତ୍ତମାନ କ'ଣ ହେଉଛି ଦେଖନ୍ତୁ, ଭିଣେଇ ସିଏ ସେପାରେଟଲି ଉପରେ ରହୁଥିଲା, ହେଲା, ତାର ଯୋଡ଼େ ଛୁଆକୁ ନେଇକି ସେ ସେପାରେଟଲି ଉପରେ ରହୁଥିଲା। ତା ହଜବେଣ୍ଡ ମରିଗଲା, ମାନେ ତା ବାହାଘର ପରଠୁ ହେଲା। ତ ଇନ୍ the mean time ତା ଭିଣେଇ ମୋର ଯିଏ, ତା ଶ୍ୱଶୁର, ସେ ଏକ୍ସପାୟାର୍ଡ କଲେ। ଏଠି ସେ ରହିପାରିଲେନି। କାହିଁକି? ସେ ଦେଢ଼ ମାସ କାଳ ରହିଲେ ଘାଟିକିଆରେ, ଦେଢ଼ ବର୍ଷ ସେଠି ଟ୍ରିଟମେଣ୍ଟ କଲା। ତାଙ୍କ ଭଣଜା ତାର କେୟାର ନେଉଥିଲେ। ଯୋଉ ଭଣଜା ପୁତୁରା ଯାଉଥିଲେ, ତାଙ୍କ ନାଁରେ ଫଲ୍ସ କେସ୍ ଦଉଥିଲା କି ସେ ମାନେ they are trying to rape her, attempt to rape. ଏଇଭଳିଆ ଏମିତି ପରିସ୍ଥିତି ସୃଷ୍ଟି କଲା। ନିଶ୍ଚିନ୍ତ, ଆଗରୁ ଥିଲା, ଶୁଣନ୍ତୁ, ଆଗରୁ ଥିଲା। ସିଏ ଲିଭ୍ ଇନ୍ ରିଲେସନରେ ମୋ ପୁତୁରାକୁ ବାହା ହେଇଥିଲା, okay, and that too after 2 years actually ସେ ଫୋର୍ସ କରିଛି ମୋର ଭଉଣୀ ଭିଣେଇକୁ ଯେ ଆମକୁ ବାହା କରିଦିଅ। ବହୁତ ଭଲରେ ବି ବାହାଘର ହେଇଥିଲା, କିନ୍ତୁ ତା ପରଠୁ ଇମିଡ଼ିଏଟଲି ସେ actually being separated, and that was staying in the upstair, ହେଲା।
ଲୋଭରେ ଏମିତି କରୁଛି?
ହଁ, ନିଶ୍ଚିତ, 100% ସିଓର। ବର୍ତ୍ତମାନ ଆପଣ ଶୁଣୁଥିବେ।
କେତେ ଟଙ୍କାର ସମ୍ପତ୍ତିର ମାଲିକ ଥିଲେ?
ମୁଁ କହିପାରିବିନି ସେ ବିଷୟରେ। Sorry, I am very sorry, I am no more concern for that ସମ୍ପତ୍ତି। ଶୁଣନ୍ତୁ, ମୁଁ କିନ୍ତୁ ଏଇ ପାଇଁ ଯାଉଥିଲି, I have been very ମାନେ କନସର୍ନ, କାହିଁକି ମୋର ଗୋଟେ MR ଝିଆରୀ ହେଲା, ମେଣ୍ଟାଲି ରିଟାର୍ଡେଡ୍, ଯିଏକି 44 ଇୟର୍ସ ଓଲ୍ଡ। ମୁଁ ପ୍ରଥମରୁ ତାର କେୟାର ନେଉଥିଲି। ଆମେ ଭାଇ ଭଉଣୀ ସମସ୍ତେ, ଯେହେତୁ ସେ ଆମର ଭଉଣୀର ପିଲା, ଫିଜିକାଲି ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍।
ହ୍ୟାଣ୍ଡିକ୍ୟାପ୍।
ଏବଂ ସିଏ ତାର ଯେଉଁ ଲିଗାଲ ଗାର୍ଡ଼ିଆନସିପ୍ ପାଇଁ ଆମେ ଆପ୍ଲାଏ କରିଥିଲୁ। ଭଉଣୀ ସେତେବେଳେ ବି ସେ ଲେଖିକି ଯାଇଛି ଯେ ମୁଁ ଯଦି ମରିଯାଏ କୌଣସି କାରଣବଶତଃ, କାହିଁକିନା ମୋର ତ ବୋହୂ ସାଙ୍ଗରେ କିଛି ରିଲେସନ୍ ନାହିଁ, ତୁ ମୋ ପିଲାର ଦାୟିତ୍ୱ ନେବୁ। ଓକେ, ଆଜି ମୁଁ ଏଇଟା ଡିକ୍ଲେୟାର କରୁଛି, ଆଣିଛି, ଡକ୍ୟୁମେଣ୍ଟସ୍ ଆଣିଛି। ନିଶ୍ଚିତ, ଏବଂ ସିଭିୟରଲି ମେଣ୍ଟାଲି ରିଟାର୍ଡେଡ୍, ଶୁଣନ୍ତୁ, ସିଭିୟରଲି ମେଣ୍ଟାଲି ରିଟାର୍ଡେଡ୍, ଯୋଉଥିପାଇଁ କି ମୁଁ ତାକୁ ଦେଖଭାଲ କରିବି ବୋଲି I have done a special course, and that too I am the founder member of Chetana Institute mentally handicap.
ବର୍ତ୍ତମାନ ଚାହୁଁଛନ୍ତି କ'ଣ ମ୍ୟାଡ଼ାମ?
ଶୁଣନ୍ତୁ, ମୁଁ ଚାହୁଁଛି ବର୍ତ୍ତମାନ ନମ୍ବର ୱାନ୍, ମୁଁ ସେ ଝିଅକୁ ଆଗ ରେସ୍କ୍ୟୁ କରିବି, ମୁଁ ମୋ କେୟାରକୁ ନେବି, ନମ୍ବର ୱାନ୍। ନମ୍ବର ଟୁ, ୟାର ଇନଭେଷ୍ଟିଗେସନ ହେବା ଦରକାର, କାହିଁକି ସେ କୌଣସି ଫ୍ୟାମିଲି ମେମ୍ବରକୁ ନ ଜଣେଇକି, ମାନେ we are having a very big family, Bhubaneswar ସାରା ଛାଇ ଯାଇଛୁ। ମୁଁ ନୀଳାଦ୍ରି ବିହାରରୁ ଯେମିତି ଶୁଣିଲି, ଫୋନ୍ କଲ୍ ଗୋଟେ ପାଇଲି ମୋ ପୁତୁରାଠୁ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।